Hello dear friends, welcome to Exam Crack. ତ ପିଲାମାନେ, ଆପଣମାନେ ବହୁତ ପିଲା ଅପେକ୍ଷା କରିଛନ୍ତି, କିଟ୍ର ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ ଇଣ୍ଟରଭ୍ୟୁ ହେବ, କେମିତି କ'ଣ ଡେମୋ କ୍ଲାସ୍ ରହିବ। ତ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ତ ପୋଷ୍ଟ ବାହାରିଥିଲା। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ସବିଶେଷ ତଥ୍ୟ ଦେବି। ତ ଆପଣମାନଙ୍କୁ ମୁଁ ଦେଖେଇବି ମଧ୍ୟ, ଆଡ଼ମିଟ୍ କାର୍ଡ଼ ଆସିଗଲାଣି ପିଲାମାନଙ୍କର, ତ ଏକ୍ଜାମ୍ ସିଡ୍ୟୁଲ୍ ମଧ୍ୟ ଜାରି କରାଯାଇଛି। ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଥା ଆପଣମାନଙ୍କର କୌଣସି ଯଦି ପ୍ରିପାରେସନ୍ କରୁଛନ୍ତି ଟିଚିଂ ଏକ୍ଜାମ୍ ପାଇଁ, ନନ୍ ଟିଚିଂ ଏକ୍ଜାମ୍ ପାଇଁ, ASU, OSSC, ASI, ତ ସବୁ ପ୍ରକାର କ୍ଲାସେସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଆଉ ଗୋଟେ ତଥ୍ୟ ଆପଣମାନଙ୍କୁ ଦେବି, ଯେଉଁମାନେ ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଛି ଅଫର୍। ତ ମୁଁ ଆପଣମାନଙ୍କୁ ଜଣାଇଦେବି। ଚାଲ, ବର୍ତ୍ତମାନ ଆପଣମାନଙ୍କର ପ୍ରାଇସ୍ ରହିଛି ଯେଉଁଟାକି 20% ଆଉ 10% ଡିସକାଉଣ୍ଟରେ ଆପଣମାନେ ପାଇପାରିବେ। କୌଣସି କୋର୍ସ ଯଦି ପରଚେସ୍ କରୁଛନ୍ତି, ଟିଚିଂ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର SSC ହେଉ, ବ୍ୟାଙ୍କିଂ ହେଉ, ତ ଆପଣମାନେ 20% ପାଇବେ, ଏକ୍ସଟ୍ରା 10% ଡିସକାଉଣ୍ଟ ପାଇବେ ଯେତେବେଳେ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି। ତ ଡେଫିନେଟଲି ୟୁଜ୍ କରନ୍ତୁ। ତ ପ୍ରାଇସ୍ ବହୁତ ଶୀଘ୍ର ହାଇକ୍ ହେବାକୁ ଯାଉଛି, ତେଣୁ ଯେଉଁମାନେ ଚାହୁଁଛନ୍ତି ସବସ୍କ୍ରିପସନ୍ ନେବା ପାଇଁ, ତା ନିହାତି ନେଇପାରିବେ। ଆପଣମାନେ ଯେଉଁମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, OPSCର କମ୍ବାଇନ୍ ଆପଣମାନଙ୍କର ASU special ପାଇଁ ଗୋଟେ ଆପଣମାନଙ୍କର ମକ୍ ଟେଷ୍ଟ ରହିଛି। ତ 70ଟା କ୍ୱେଶ୍ଚନ୍ ରହିଛି, 60 ମିନିଟ୍ ରହିଛି। ତ ସମୟ ରହିଛି ଆପଣଙ୍କର ସକାଳ 11ଟାରେ, 27 ତାରିଖ। ତ ଯେଉଁମାନେ ଚାହୁଁଛନ୍ତି ଡେଫିନେଟଲି ଦିଅନ୍ତୁ। ତ ଯେଉଁମାନେ ଭଲ ର୍ୟାଙ୍କ ରଖିବେ, ସେମାନଙ୍କ 100%ରୁ ସ୍କଲାରସିପ୍ ଆରମ୍ଭ କରି 25% ସ୍କଲାରସିପ୍ ରହିଛି। ତ ଆପଣମାନେ ନିହାତି ଭାବରେ ଆମ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍, ଯାହାଦ୍ୱାରା କି ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ। ଯେଉଁମାନେ ଲକି ଡ୍ର ହେବେ, ସେମାନଙ୍କ ପାଇଁ ମଧ୍ୟ ରହିଛି ବହୁତ ଆକର୍ଷଣୀୟ ପୁରସ୍କାର, ଗିଫ୍ଟ ଭାଉଚର, ଲେନୋଭୋ ଟ୍ୟାବ୍, ଏମିତି ଅନେକ କିଛି। ତାପରେ ଆପଣମାନଙ୍କର OPSC ଏବଂ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ କମ୍ବୋ ପ୍ୟାକ୍ ରହିଛି। ତ ଚାହିଁଲେ ଆପଣମାନେ ନେଇପାରିବେ 6 ମନ୍ଥ ଆଉ 12 ମନ୍ଥର। ତ ଆପଣମାନେ ଯଦି ନେଉଛନ୍ତି, ତ ସବସ୍କ୍ରିପସନ୍ ନେବା ପୂର୍ବରୁ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଏକ୍ସଟ୍ରା 10% ଡିସକାଉଣ୍ଟ ପାଇପାରିବେ। ତାପରେ ଆପଣଙ୍କର ବିଜୟ ବ୍ୟାଚ୍ ରହିଛି, ଯେଉଁଟାକି କମ୍ପ୍ରିହେନ୍ସିଭ୍ ବ୍ୟାଚ୍ OTET ପାଇଁ। ତ ଆପଣମାନେ ମାର୍ଚ୍ଚ 23ରୁ ଆରମ୍ଭ ହେଉଛି। ତ ଆପଣମାନେ ଚାହିଁଲେ ଏଥିରେ ଆବେଦନ ମାନେ ଜଏନ୍ କରନ୍ତୁ। ତ ଆପଣମାନଙ୍କୁ ଡେଫିନେଟଲି OTET ପାଇଁ ହେଲ୍ପଫୁଲ୍ କରିପାରିବ। ଅଲରେଡ଼ି ବ୍ୟାଚ୍ଟି ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କର ପ୍ରତିଜ୍ଞା ରହିଛି ବ୍ୟାଚ୍, ଯେଉଁଟାକି OCSC main preliminary ପାଇଁ ରହିଛି, ବ୍ୟାଚ୍ 3 ରହିଛି, ଯେଉଁଟାକି ମାର୍ଚ୍ଚ 23ରୁ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଏନରୋଲ୍ କରିପାରିବେ। ସବୁ ବ୍ୟାଚ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁମାନେ ଅନଏକାଡେମୀର ଆପଣଙ୍କ ପ୍ରାରମ୍ଭ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ସ୍ପେଶିଆଲ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି, ତ ଆପଣମାନେ ନିଅନ୍ତୁ। ତ ଡେଫିନେଟଲି ଆପଣମାନେ ବ୍ୟାଙ୍କିଂର ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିପାରିବେ। ତାପରେ ଡେଲି T20 series ରହିଛି, ଆପଣଙ୍କ ସ୍କଲାର୍ସ ଟେଷ୍ଟ ରହିଛି। ତ ଆପଣଙ୍କର ମଣ୍ଡେରୁ ଫ୍ରାଇଡ଼େ ପର୍ଯ୍ୟନ୍ତ ରହିଛି। ତ ଏଥିରେ ଆପଣମାନେ ଯେତେବେଳେ ନେଉଛନ୍ତି, ତ ମନେ ରଖନ୍ତୁ, ଏକ୍ଜାମ୍ ପ୍ରୋମୋ କୋଡ଼୍ଟି ଦିଅନ୍ତୁ, ତ ଆପଣମାନଙ୍କୁ ବେନିଫିଟ୍ ବହୁତ ବହୁତ ମିଳିପାରିବ। ତାପରେ ଆପଣମାନଙ୍କର ରହିଛି ପ୍ରତିଜ୍ଞା ବ୍ୟାଚ୍, ଯେଉଁଟାକି OCS preliminary GS full test ରହିଛି। ତ ଆପଣଙ୍କର 27ରେ ରହିଛି 7ଟା PMର। ତ ଏଟା 100 କ୍ୱେଶ୍ଚନ୍ ରହିଛି, 2 ଘଣ୍ଟା ସମୟ ରହିଛି। ତ ଆପଣମାନେ ଚାହିଁଲେ ଏଟାକୁ ନେଇପାରିବେ। ଏକ୍ଜାମ୍ ପ୍ରୋମୋ କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଏଥିରେ ମଧ୍ୟ ରିୱାର୍ଡ଼ ରହିଛି ଆପଣଙ୍କ 3000ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଆରମ୍ଭ ରହିଛି ଯେଉଁଟାକି ବେଷ୍ଟ ସ୍କଲାରସିପ୍ BEd science ପିଲାମାନଙ୍କ ପାଇଁ ରହିଛି, 27 ମାର୍ଚ୍ଚରେ ସକାଳ 11ଟାରେ ରହିଛି। 90 କ୍ୱେଶ୍ଚନ୍ ରହିଛି, 90 ମିନିଟ୍ ରହିଛି, ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ତ ଯେଉଁମାନେ ଭଲ ର୍ୟାଙ୍କ ରଖିବେ, ତ ର୍ୟାଙ୍କ 1ରୁ ଆପଣଙ୍କ ଆରମ୍ଭ ହୋଇଛି ର୍ୟାଙ୍କ 10 ପର୍ଯ୍ୟନ୍ତ, 3000ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଆମାଜନ୍ ଭାଉଚର ରହିଛି। ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ଦେଲେ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ତାପରେ ଆପଣମାନଙ୍କର ଅନଲିମିଟେଡ଼ ପ୍ରାକ୍ଟିସ୍ ସହିତ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର PCS price plan ନେବା ପାଇଁ, ତ ଆପଣମାନେ ନେଇପାରିବେ। 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ ଯେକୌଣସି ପ୍ଲାନ୍ ଆପଣମାନେ ନେଇପାରିବେ। ତ ନେଲାବେଳେ ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ 10% ଡିସକାଉଣ୍ଟ ପାଇପାରିବେ। ତାପରେ ଚାଲନ୍ତୁ ଆମେ ଜାଣିନେବା କ'ଣ ରହିଛି ଆପଣମାନଙ୍କର ଯେଉଁଟାକି କିଟ୍ ରିଗାର୍ଡ଼ିଂ ଡିଟେଲ୍ସ ତଥ୍ୟ। ଯେଉଁମାନେ TGT ପାଇଁ ଆପ୍ଲାଏ କରିଥିଲେ, ଯେଉଁଟାକି ଆପଣମାନଙ୍କର କିସ୍ ୟୁନିଭର୍ସିଟିରେ, ତ ଆପଣମାନଙ୍କର ଯେଉଁଟା ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଗୋଟେ ପିଲାର ଆଡ଼ମିଟ୍ କାର୍ଡ଼ଟି ଆସିଛି, ଯେଉଁଟାକି ଏକ୍ଜାମ୍ ରହିଛି 27 ତାରିଖର, ତ ଆସନ୍ତାକାଲି ରହିଛି। ଯେଉଁଟାକି ରିପୋର୍ଟିଂ ଟାଇମ୍ ରହିଛି 9ଟାରୁ 9:30 PM ରହି। ତ ଆପଣମାନଙ୍କର ଭେନ୍ୟୁ ରହିଛି ଦେଖନ୍ତୁ, ଏଇଟା କିସ୍ କ୍ୟାମ୍ପସ୍ 1, PU KIIT, Patia city, Bhubaneswar, ଏଇ ଆପଣମାନଙ୍କର ରହିଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଜାରି କରାଯାଇଛି। ଯେଉଁମାନଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଯାଇଛି, ତ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାଇପାରିବେ। ତ ଆପଣମାନଙ୍କର ଏକ୍ଜାମ୍ଟି ଏଇଟା ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ରହିଛି, ଏ ଏକ୍ଜାମ୍ଟି ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେବ ବୋଲି ସେମାନେ ସୂଚନା ଦେଇଛନ୍ତି। ତ ଆପଣମାନେ ଗଲାବେଳେ ସବୁକିଛି admit card, validity identity proof, ତା ସହିତ PAN card, passport size photo, ତ ଆପଣଙ୍କର ବ୍ଲାକ୍ ବ୍ଲୁ ପେନ୍। ତ ଏଇଠି ପେନ୍ କଥା ମେନସନ୍ କରୁଛି। ତ ଆପଣମାନଙ୍କର ନିହାତି ଭାବରେ ଏଇଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ବୋଲି ହେବ ବୋଲି ଜଣାପଡ଼ୁଛି। ତ ଯେହେତୁ ଆପଣମାନଙ୍କ ସେମାନଙ୍କର ରହିଛି ଯେଉଁଟାକି ସବୁକିଛି ଆପଣମାନେ ନେଇକି ଯିବେ। ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଯିବେ। ଠିକ୍ ଅଛି। ଏଇଟା ଆପଣମାନଙ୍କର ଯେଉଁମାନେ ଏକ୍ଜାମ୍ ପାଇଁ ଆବେଦନ କରିଥିଲେ, ଯେଉଁମାନେ TGT post ପାଇଁ, ସେମାନଙ୍କର ଆପ୍ଲାଏ ଯେଉଁଟାକି ସରିଛି। ତ ଆପଣଙ୍କର ଏକ୍ଜାମ୍ ହେବ। ତ ଏକ୍ଜାମ୍ ପରେ ସେମାନଙ୍କର ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁ ପୂର୍ବରୁ ସେମାନେ ଡେମୋ କ୍ଲାସ୍ ମଧ୍ୟ କରିପାରିବେ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଜଏନ୍ ଲେଟର୍ ମିଳିଯିବ। ତ ଏଇଟା ଆପଣଙ୍କର TGT post ପାଇଁ ରହିଥିଲା। ତ ସେମିତି ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟର ଯେଉଁଟାକି ଯେଉଁମାନେ ଆପ୍ଲାଏ କରିଥିଲେ, କ୍ଲାସ୍ IB assistant officer, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼, ତ ବିଭିନ୍ନ ପ୍ରକାର ପଦବୀରେ ଆପଣମାନଙ୍କର କିଛି କିଛି ଇଣ୍ଟରଭ୍ୟୁ ସରିଗଲାଣି ଆଉ କିଛି କିଛି ଇଣ୍ଟରଭ୍ୟୁ ବାକି ରହିଛି। ତ ଆସ୍ତେ ଆସ୍ତେ ଆପଣମାନେ ସବୁବେଳେ ଗୋଟେ କାମ କରନ୍ତୁ, ଆପଣଙ୍କର ମେଲ୍ଟି ଚେକ୍ କରିଥାନ୍ତୁ। ତ ଆପଣଙ୍କର ମେଲ୍ରେ ସବୁ ପ୍ରକାର ତଥ୍ୟ ଆପଣମାନେ ପାଇପାରିବେ। ଇଏ ଥିଲା ଆପଣମାନଙ୍କର ଅପଡ଼େଟ୍, ଯେଉଁଟାକି ମାନେ ବହୁତ ପିଲା ତ କେବେ ଏକ୍ଜାମ୍ ହେବ, କେଉଁ ଏକ୍ଜାମ୍ ହେବ, କେମିତି, ତ ସେମିତି ଆପଣମାନେ ସବୁବେଳେ ଚେକ୍ କରୁଥାନ୍ତୁ। ତ ପିଲା ଚେକ୍ କରୁଛନ୍ତି, ସେମାନେ ମୋତେ ପଠାଇଥିଲେ, ମୁଁ ସେଇଟା ଆପଣମାନଙ୍କୁ ଜଣେଇଲି। ତ ସେମିତି ଆପଣମାନେ ମଧ୍ୟ ନିଜର ନିଜର ଇମେଲଟାକୁ ସବୁବେଳେ ଚେକ୍ କରିଥାନ୍ତୁ। ମାନେ କୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ ମାନେ ଫେଜ୍ ୱାଇଜ୍ ହେଉଛି, ତ ଗୋଟେ ଗୋଟେ ପିଲା ତିନି ଚାରିଟା ପୋଷ୍ଟ ନାଗି ଆପ୍ଲାଏ କରିଛନ୍ତି, ତ ସେଇ ହିସାବରେ ସେମାନଙ୍କୁ କେଉଁ କେଉଁ ଦିନରେ କେଉଁ କେଉଁ ପୋଷ୍ଟ ପାଇଁ ରହିବ, ତ ସେଇ ହିସାବରେ ଆପଣମାନେ ସମସ୍ତ ପାଖକୁ ଯିବ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କେବଳ ଆପଣଙ୍କର ମେଲ୍ଟାକୁ ଚେକ୍ କରୁଥାନ୍ତୁ। ବହୁତ ସାରା ପଦବୀ ରହିଛି, ତ ବିଭିନ୍ନ ପ୍ରକାର ପଦବୀ ପାଇଁ ଜଣେ ଜଣେ ପିଲା ତିନି ଚାରିଟା ପୋଷ୍ଟର ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ସେମାନଙ୍କର ଡେରି ହେଉଛି। ମୁଁ ସେମାନଙ୍କୁ ମାନେ କଣ୍ଟାକ୍ଟ କରି ବୁଝିଲି। ତ ତେଣୁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜର ଯେଉଁ ମାନେ ମେଲ୍ଟାକୁ ସବୁବେଳେ ଚେକ୍ କରିଥାନ୍ତୁ ଏବଂ କେତେବେଳେ କାହାର କେଉଁଠି ଆଡ଼ମିଟ୍ କାର୍ଡ଼ ଆସିବ, କେତେବେଳେ କ'ଣ ଡାଉନଲୋଡ଼୍ କରିବେ। ମନେ ରଖନ୍ତୁ, ଯେଉଁ ଫାର୍ଷ୍ଟ ପେଜ୍ର ଯେଉଁ 4050 ଗୋଟି ପୋଷ୍ଟ ବାହାରିଥିଲା, ତ ସେଥିରେ କେବଳ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ହେଲା, ସେଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ସେକେଣ୍ଡ ଫେଜ୍ରୁ ଯେଉଁଟା ଟିଚର୍ ଭେକେନ୍ସି ଆସିଥିଲା, ତ ଟିଚର୍ ଭେକେନ୍ସିରେ ଯେଉଁଟା ଥିଲା, ସେଟା ଆପଣମାନଙ୍କର କେବଳ ଆପଣମାନଙ୍କର ପ୍ରଥମେ ଏକ୍ଜାମ୍ ରହିବ, ଯେଉଁଟାକି ଅଫଲାଇନ୍ ଏକ୍ଜାମ୍, ଯେମିତି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, ସେଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ ଅଫଲାଇନ୍ରେ। ତ ସେଇଠି ଆପଣମାନେ ଅଫଲାଇନ୍ରେ ଆନ୍ସର୍ ଦେବେ। ତାପରେ ଆପଣଙ୍କର ମାନେ ଆନ୍ସର୍ ଦେଲା ପରେ ଆପଣମାନଙ୍କର ରେଜଲ୍ଟ ବାହାରିବ। ତ ରେଜଲ୍ଟ ବାହାରିଲା ପରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ, ତ ଆପଣମାନେ ସେଥିରେ ଜଏନ୍ ହେଇପାରିବେ। ବହୁତ ଭଲ ଅପରଚ୍ୟୁନିଟି ରହିଛି। ଯେଉଁମାନେ ଚାହୁଁଛନ୍ତି, ତ ଯେଉଁମାନେ ଆପ୍ଲାଏ କରିଥିଲେ, ତ ନିହାତି ଭାବରେ ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ତ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଭଲ ମଧ୍ୟ ଏଠି ସାଲାରୀ ମିଳିବ। ତେଣୁ ବହୁତ ପିଲା ପଚାରୁଛନ୍ତି ସାଲାରୀ କେତେ ରହିବ, କ'ଣ ରହିବ। ତ ଆପଣମାନେ ସାଲାରୀ ନିହାତି ଭାବରେ ଗୋଟେ ଯେତିକି ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି, ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେମାନଙ୍କର ସାଲାରୀ ନିହାତି ଭାବରେ ରହିବ। ତେଣୁ ସେଥିରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମିନିମମ୍ ସାଲାରୀ ଆପଣମାନଙ୍କୁ ଦିଆଯିବ। ତ ସେଥିରେ ଆଉ ଅଧିକ ଫ୍ୟାସିଲିଟି ମଧ୍ୟ ଆପଣଙ୍କର ରହିଛି। ତ କିଟ୍ରେ ଯେଉଁମାନେ ଏଜୁକେଟର ଭାବରେ ରିକ୍ୱାରମେଣ୍ଟ କରୁଛନ୍ତି କିମ୍ବା କୌଣସି ଫ୍ୟାକଲ୍ଟି ଭାବରେ ରିକ୍ୱାରମେଣ୍ଟ ରହୁଛନ୍ତି, ତ ଭଲ ସେମାନଙ୍କ ପାଇଁ ଫ୍ୟାସିଲିଟି ମଧ୍ୟ ରହିଛି, ଦିଅନ୍ତୁ, ଡେଫିନେଟଲି ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ତେଣୁ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ ଜାଣିପାରିବେ। ତ ଏମିତି ମାନେ ବହୁତ ପିଲା ପାଖକୁ ଆଡ଼ମିଟ୍ କାର୍ଡ଼ ଯାଇଛି, ତ ଆପଣମାନେ ସେଇ ହିସାବରେ ନିଜର ଇମେଲଟା ସବୁବେଳେ ଚେକ୍ କରିଥାନ୍ତୁ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।